Powered by.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ହ୍ୟାଲୋ, ହାଇ, ନମସ୍କାର, ଆଦାବ। ମୁଁ ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି ଆମର ଏଇ ଶୋକୁ, ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ। ସବୁଥର ପରି ଏଥର ବି E3ରେ ରହିଛି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା E3। Friends, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭିର ପ୍ରମୋସନରୁ ହିଁ ଆରମ୍ଭ କରିଥାଉ ଆମର ଏପିସୋଡ଼। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ୍। ଆସନ୍ତୁ ଦେଖିବା କ'ଣ ସବୁ ରହିଛି ପ୍ରମୋସନାଲ ଇଭେଣ୍ଟ। ଚାଲନ୍ତୁ ଏନ୍ଜୟ କରିବା।
ଡଷ୍ଟବିନ୍ ଧରି ଆସିବେ ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହି ନାଁରେ ଦର୍ଶକଙ୍କୁ ଏକ ଦମଦାର ମୁଭି ଭେଟି ଦେବାକୁ ଯାଉଛନ୍ତି ପପୁ। ପିକେ ଫିଲ୍ମ ବ୍ୟାନରରେ ସୁଟିଂ ଚାଲିଥିବା ପପୁଙ୍କ ଆଗାମୀ ଫିଲ୍ମର ନାଁ ରଖାଯାଇଛି ଡଷ୍ଟବିନ୍। କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନା ଦେଉଛନ୍ତି ନିଜେ ପପୁ ପମ୍ପମ୍। କେ କେ ସାହୁ ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ଦୀପକ ଜେନା ସଂଳାପ ରଚନା କରିଥିବା ବେଳେ କ୍ୟାମେରା ପରିଚାଳନା କରିଛନ୍ତି ଶୁଭମ। ଗୀତିକାର ନିର୍ମଳ ନାୟକ, ଦୀପକ ଜେନା ଓ ରଞ୍ଜନ ନାୟକଙ୍କ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ, ଅନ୍ତରା, ଅନୁରାଗ ଦାସ, ଅନନ୍ୟ ଶ୍ରୀତମ ନନ୍ଦ ଓ ଦେବେଶ ପତି। ଡଷ୍ଟବିନ୍ ମାଧ୍ୟମରେ ଅଳ୍ପ ଦିନର ବ୍ୟବଧାନ ପରେ ପୁଣି ଥରେ ନାୟକ ଭୂମିକାରେ ବଡ଼ ପରଦାକୁ ଫେରୁଛନ୍ତି ପପୁ। ସିନେମାରେ ଏକ ସଫେଇ କର୍ମଚାରୀ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ନିଜ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ନାୟିକା ପ୍ରାଚୀ। ଅନ୍ୟାନ୍ୟ ଚରିତ୍ରରେ ଦୀପାନ୍ବିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ସୁକୁମାର ଟୁଡୁ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରିନ୍ଦମ ଷଡ଼ଙ୍ଗୀ, ଟୁକୁନା ଷ୍ଟାଇଲିଶ ଓ ମନୋଜ ସ୍ୱାଇଁ ନଜର ଆସିବେ। ଡଷ୍ଟବିନ୍ରେ ରହିଛି ସସ୍ପେନ୍ସ ଥ୍ରିଲର। ଏଥିରେ ଲଭ୍, ରୋମାନ୍ସ, ଆକ୍ସନ, ଇମୋସନ ସବୁକିଛି ଦେଖିବାକୁ ପାଇବେ ଦର୍ଶକ। ସାଧାରଣ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାହା ଦେଖିବାକୁ ମିଳିବ ଏହି ଚଳଚ୍ଚିତ୍ରରେ। ଏପ୍ରିଲ 11ରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ଫିଲ୍ମ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ମୁଁ କଳିଙ୍ଗ ଷ୍ଟୁଡ଼ିଓରେ ଅଛି, ଯେଉଁଠିକି ଚାଲିଛି ସୁଟିଂ ଡଷ୍ଟବିନ୍ର। ଆମେ ସିଧାସଳଖ ଆଲୋଚନା କରିବା, ଭିଜୁଆଲ୍ ତ ଦେଖୁଥିଲେ, ସେ ଭିତରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଭିନେତା ପପୁ ପମ୍ପମ୍, ଏବେ ଏଇ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱରେ ମଧ୍ୟ ପପୁ ଭାଇ ରହିଛନ୍ତି। ସିଧାସଳଖ ଆଲୋଚନା ତାଙ୍କ ସହିତ କରିବା। ଦେଖନ୍ତୁ, ବର୍ତ୍ତମାନ ସୁଟିଂ ପାଇଁ ପୁରା ରେଡ଼ି ଅଛନ୍ତି ସେ ପୁରା।
ହଁ, ନିଅନ୍ତୁ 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 ନିଅନ୍ତୁ, ମୁଁ ଏପଟେ ବାଇଟ୍ ଦେଉଛି। ହଁ,
ଭାଇ, କେମିତି ଅଛନ୍ତି?
ବଢ଼ିଆ ଏକଦମ।
ଡଷ୍ଟବିନ୍ ନାଁଟି ଭାରି ଗୋଟେ ଇଏ ଲାଗୁଛି, ନୀତିଦିନ ଆମେ ଶୁଣି ଶୁଣି ଆସୁଛେ। କାହିଁକି ଏଇଭଳିଆ କନସେପ୍ଟ, କ'ଣ କନସେପ୍ଟ, କାହିଁକି ଏମିତି ଗୋଟେ?
ସେ ବେଳେବେଳେ ବହୁତ ଆମ ଘରର ବିଚିତ୍ର ଜିନିଷର ରିପୋର୍ଟ ସବୁ ରଖେ ଡଷ୍ଟବିନ୍। ଆମ ଘରକୁ ଯଦି 100ଟା ଜିନିଷ ଆସୁଥିବ, ବୋଧେ 90ଟା ଜିନିଷ ଡଷ୍ଟବିନ୍ ଥ୍ରୋରେ ହିଁ ବାହାରକୁ ଯାଏ। ତେଣୁ ଜଣେ ଯଦି ଆପଣଙ୍କ ଡଷ୍ଟବିନ୍କି ସର୍ଭେ କରିବ, ତାହେଲେ ବୋଧେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଡିଟେଲ୍ସ କଥା ସିଏ ଜାଣିପାରିବ। ତ ସେଇଭଳିଆ ଗୋଟେ ମିଷ୍ଟ୍ରିୟସ୍ ଘଟଣାକୁ ନେଇକି ଆମର ଷ୍ଟୋରିଟା ଡଷ୍ଟବିନ୍।
ଭାଇ ବୁଝିଛନ୍ତି ସିନେମାଟା କ'ଣ ହେବା ଦରକାର, କାହିଁକି ନା ଅନେକ ଦିନ ହେଲାଣି ଆମେ ଦେଖୁନୁ ଆପଣଙ୍କୁ ସେଇଭଳିଆ ଗୋଟେ ମୁଭି ଆସିବା କି କାହାଣୀ ମିଳୁନି ନା କ'ଣ ହେଉନି, କାହିଁକି ନା ପପୁ ଭାଇ ସିନେମାକୁ ବୁଝୁଛନ୍ତି ଯେତେବେଳେ ଆସନ୍ତି।
ଆକ୍ଚୁଆଲି ସିନେମାକୁ ବୁଝିବା ନ ବୁଝିବାଟା ଗୋଟେ କଥା, ସମୟ କଥା ବି ଗୋଟେ କଥା। ଯେତେବେଳେ ଗୋଟେ ଧାରାରେ ଟିଭି ସିନେମା 15 ଲକ୍ଷ, 12 ଲକ୍ଷ, 20 ଲକ୍ଷ ଟଙ୍କାର ସିନେମା କରିବେ, ସେତେବେଳେ ପ୍ରଡ୍ୟୁସର ମାନେ ନୂଆ ନୂଆ ଆସୁଥିବା ଲୋକ ଭାବନ୍ତି ସେମାନେ 20 ଲକ୍ଷରେ ବୋଧେ ସିନେମା ହୁଏ। ଯେତେବେଳେ କି ଆଜିକି 15 ବର୍ଷ ତଳେ 2 କୋଟି 3 କୋଟିର ସିନେମା ହେଉଥିଲା। ତ ଯେତେବେଳେ ଛୋଟ ଗପ କଥା ଆଲୋଚନା ଆସିଲା, ସେତେବେଳେ ଛୋଟ ଆଲୋଚନା କରିବାକୁ ପଡ଼ିଲା। ଯେତେବେଳେ ବଡ଼ କଥା ଆସିବ, ବଡ଼ ଆଲୋଚନା ହେବ। ତ ସବୁ ପ୍ରକାର କଥା ଅଛି। ଏଇଟା ଗୋଟେ ବଡ଼ ସିନେମାର ଆରମ୍ଭ ହେଲାଣି ଆସ୍ତେ ଆସ୍ତେ ବଡ଼ ସିନେମା, ଏବଂ ବଡ଼ ସିନେମା ଭଲ ରେଜଲ୍ଟ ଦେଲା ଭଳିଆ ଏଇଟା ହେଉଛି ସିନେମା।
ଜୀବନ ଭାଇ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଭାଇ, କେମିତି ଲାଗିଛି? କାହିଁକି ନା ସୁଟିଂ ସେଟ୍ ଗୋଟେ ମର୍ଡର କେସ୍ ବୋଧହୁଏ ମୋତେ ଲାଗୁଛି।
ନା, ପୋଲିସ ଗୋଟେ ସୁରାକ ପାଇ ଯେ ଗୋଟେ ଡେଡ୍ ବଡିଟେ ଏଇ ଯେଉଁ ବୋରୱେଲ୍ ବା ଏଇ ଯେଉଁ ଗୋଟେ ଡମ୍ପ ୟାର୍ଡ଼ରେ ଅଛି। ତ ପୋଲିସ ଟିମ୍ ପୁରା ଆସିଛନ୍ତି along with medical ଇଏ ଅଥରିଟିସ୍। ସେଇଟା ନେବୁ, ପୋଷ୍ଟମର୍ଟମ୍ କରିବୁ, ଇନଭେଷ୍ଟିଗେସନ୍ ହେବ, ସେସବୁ ରିପୋର୍ଟିଂ ହେଉଛି। ୟୁନିକ୍ ତୁମକୁ ଏଇଥିପାଇଁ ଲାଗିଥାଇପାରେ ଯେ ଆମେ ଏଠି ରିଏଲିଷ୍ଟିକ୍ ଭ୍ୟୁର ଗୋଟେ ଆପ୍ରୋଚରେ ସୁଟିଂ ହେଉଛି, ତେଣୁ ଏତେ ଲାଇଟ୍ ତାମ ଝାମ ଏସବୁ ଟିକେ ଆଭଏଡ଼ କରାହେଇଛି, ତେଣୁ ଟିକେ ଅଲଗା ଲାଗୁଥିବ ଆଉ କ'ଣ।
ପ୍ରୀତି ଭାଇ ବହୁତ ସମୟ ହେଲାଣି କ'ଣ ଗୋଟେ କହିବେ କହିବେ ବୋଲି ଏଠି ଆସିକି ଛିଡ଼ା ହେଇଛନ୍ତି।
ସାର୍, ମଟନଟା ସିଆଡ଼େ ରେଡ଼ି ହେଲାଣି।
ମୁଁ ଟୋଟାଲ ଭେଜିଟେରିଆନ୍, ମଟନ୍ ଖାଇନି, ମାନେ ଏଇଟା ଡାହା ମିଛ ଗାଲୁଆ।
ସାର୍, ମଟନ୍ ମାନେ ସୋୟାବିନ୍ ବଡ଼ିଟା ସାର୍।
ତତେ ସସ୍ପେଣ୍ଡ କରିବା ଏଠି।
ସାର୍, ଭୁଲ ହେଇଗଲା ସାର୍।
ନିହାତି ଏଇଭଳିଆ ମଜା ମସ୍ତିରେ ସୁଟିଂ ଚାଲିଛି ଆଉ ଡଷ୍ଟବିନ୍ର ସୁଟ୍ ଚାଲିଛି। ଆଉ କିଛି ଦିନ ପରେ ଅର୍ଥାତ୍ ଏପ୍ରିଲ ମାସରେ ହିଁ ସିନେମା ଆସିବ ଏବଂ ଲୋକଙ୍କୁ ଢେର ସାରା ମନୋରଞ୍ଜନ ଦେବ ବୋଲି ଆମେ ଆଶା ରଖିବା। ଫ୍ରେଣ୍ଡସ୍, ଏବେ ଆମର ଏଇ ଶୋରେ ଆଗକୁ ଆହୁରି ଅନେକ କିଛି ରହିଛି ଆପଣମାନଙ୍କ ପାଇଁ। ହେଲେ ଏବେ ଟାଇମ୍ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଦେଖିବା ପାଇଁ stay tuned. Welcome back after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ E3, क्योंकि इसमें है ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ସୋ ଫ୍ରେଣ୍ଡ, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର ହିଁ ଅଛି, ମାନେ the trending mix bag. Let's open the bag.
ନିକଟରେ ନିଜର ବାର୍ଥଡେ ପାର୍ଟି ହୋଷ୍ଟ କରିଥିଲେ ଫିଲ୍ମ ମେକର ରୁମି ଜାଫ୍ରିଙ୍କ ଆକ୍ଟ୍ରେସ୍ ଝିଅ ମାଲଫିଆ ଜାଫ୍ରି। ଏଥିରେ ନଜର ଆସିଥିଲେ ଅନେକ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଥିଲେ ଆକ୍ଟ୍ରେସ୍ ଅଦିତି ଭାଟିଆ, କ୍ରିଷ୍ଟାଲ ଡିସୋଜା ଏବଂ ଅନ୍ୟ ସେଲିବ୍ରିଟିଜ୍। ଆକ୍ଟ୍ରେସ୍ ଆକାଂକ୍ଷା ପୁରୀଙ୍କ ହାତ ଏବେ ଖାଲି। ସେଥିପାଇଁ ଆଜିକାଲି ବେଶୀ ଟ୍ରାଭେଲ୍ କରି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆକାଂକ୍ଷା। ତାଙ୍କୁ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଏୟାରପୋର୍ଟରେ। ପୂର୍ବରୁ ସାଉଥ୍ ଆଉ ହିନ୍ଦୀ ମୁଭି ସମେତ ଛୋଟ ପରଦାରେ ବି ବେଶ୍ ଆକ୍ଟିଭ୍ ଥିଲେ ଆକାଂକ୍ଷା। ନିକଟରେ ଏକ ସର୍ଟ ଫିଲ୍ମର ହୋଇଥିଲା ସ୍କ୍ରିନିଂ, ଯାହାର ନାଁ ରହିଛି ପ୍ରେୟର। ଏହାର ସ୍କ୍ରିନିଂରେ ନଜର ଆସିଥିଲେ ଡିରେକ୍ଟର ଆଶୁତୋଷ ଗୋୱାରିକର, ଆକ୍ଟ୍ରେସ୍ ଅଦିତି ପୋହାଙ୍କର, ନିବେଦିତା ପୋହାଙ୍କର, ଦୀପକ ତିଜୋରି, ତାହିର ସବୀର, ରାଜେଶ ମହାଶେଖର, ପ୍ରକାଶ ଝା ଏବଂ ମାର୍କଣ୍ଡେୟ ଦେଶପାଣ୍ଡେ। ଆଜିକାଲି ସାଉଥ୍ ଇଣ୍ଡଷ୍ଟ୍ରିରେ ବେଶ୍ ଆକ୍ଟିଭ୍ ଅଛନ୍ତି ବବି ପାଜି। ଗୋଟିଏ ପରେ ଗୋଟିଏ ସାଉଥ୍ ମୁଭି ତାଙ୍କର ରିଲିଜ୍ ହେବା ପାଇଁ ପାଇପଲାଇନ୍ରେ ରହିଛି। ମୁମ୍ବାଇରେ କମ୍, ଚେନ୍ନାଇରେ ବେଶୀ ଦିନ ବିତୁଛି ବବିଙ୍କର। ସେଥିପାଇଁ ଅଧିକାଂଶ ଦିନ ସେ ମୁମ୍ବାଇ କିମ୍ବା ଚେନ୍ନାଇ ଏୟାରପୋର୍ଟରେ ନଜର ଆସୁଛନ୍ତି। ଶାହିଦ କପୁର ଷ୍ଟାର ଆକ୍ସନ ମୁଭି ଦେବା ପରେ ଏବେ ଆକ୍ଟର ପାଭେଲ ଗୁଲାଟିଙ୍କ ହାତରେ ରହିଛି ରୟକର ଫିଲ୍ମସର ଅପକମିଂ ମୁଭି। ସେଥିପାଇଁ ଆଜିକାଲି ରୟକର ପ୍ରଡକ୍ସନ ହାଉସ୍ ଅଫିସରେ ଚକ୍କର କାଟିବାରେ ନଜର ଆସୁଛନ୍ତି ପାଭେଲ ଗୁଲାଟି। ଏବେ ଅତି କମ୍ରେ ତାଙ୍କ ହାତରେ ରହିଛି ଅଧା ଡଜନ ମୁଭି। ସେଥିପାଇଁ ନିଜ ଫ୍ରେଣ୍ଡସ୍ଙ୍କ ସହ ପାର୍ଟି ଫଙ୍କସନରେ ଯୋଗ ଦେଇପାରୁନାହାନ୍ତି ମୃଣାଲ ଠାକୁର। ତଥାପି ଫୁର୍ସତ ମିଳିଲେ କେବେ କେମିତି କ୍ୟାଫେରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ମୃଣାଲ। ଫେବୃଆରୀ 21ରେ ରିଲିଜ୍ ହେବାକୁ ଯାଉଛି ରକୁଲ ପ୍ରୀତ ସିଂଙ୍କ କମେଡି ମୁଭି ମେରେ ହଜବେଣ୍ଡ କି ବିବି। ତାପରକୁ ରହିଛି ଦେ ଦେ ପ୍ୟାର ଦେ 2। ପ୍ରଥମଟି ରିଲିଜ୍ ହେବାକୁ ଯାଉଥିବାରୁ ଏହାର ପ୍ରମୋସନରେ ବିଭିନ୍ନ ସିଟି ଟୁର୍ କରୁଥିବାର ନଜର ଆସୁଛନ୍ତି ରାକୁଲ। ଏବେ ଏବେ ରିଲିଜ୍ ହୋଇଛି ରଶ୍ମିକା ମନ୍ଦାନାଙ୍କ ବିଗ୍ ବଜେଟ୍ ମୁଭି ଛାବା। ସେଥିପାଇଁ ଛାବା ପ୍ରିଣ୍ଟେଡ୍ ବନିୟନ ପିନ୍ଧି ପବ୍ଲିକ ପ୍ଲେସ୍ରେ ନଜର ଆସୁଛନ୍ତି ରଶ୍ମିକା। ଆଗକୁ ଆସୁଛି ସିକନ୍ଦର। ସିକନ୍ଦରରେ ଭାଇଜାନ ସଲମାନଙ୍କ ସହ ନଜର ଆସିବେ ରଶ୍ମିକା। ଏବେ ସାଉଥ୍ ମୁଭି କମ୍, ହିନ୍ଦୀ ମୁଭିରେ ବେଶୀ ସମୟ ଦେଉଛନ୍ତି ରଶ୍ମିକା। ସେଥିପାଇଁ ଅଧିକାଂଶ ଦିନ ତାଙ୍କୁ ମୁମ୍ବାଇରେ ଦେଖିବାକୁ ମିଳୁଛି। ତାମିଲ, ତେଲୁଗୁ, କନ୍ନଡ଼ ସମେତ ହିନ୍ଦୀ ମୁଭିରେ ନିଜ ଆକ୍ଟିଂର ଜଲୱା ଦେଖାଇ ଆସିଛନ୍ତି ରଶ୍ମିକା। ଦିନ ଥିଲା ଫୁସ୍ଫୁସ୍ କ୍ୟାନ୍ସର ସହ ଲଢୁଥିଲେ ବଲିଉଡ୍ ଭେଟେରାନ୍ ଆକ୍ଟର ସଞ୍ଜୁ ବାବା ଓରଫ ସଞ୍ଜୟ ଦତ୍ତ। ତେବେ ଟ୍ରିଟମେଣ୍ଟ ପରେ 2021ରେ ସେ ଭଲ ହୋଇଥିଲେ। ନିକଟରେ ନିଜର ସେହି ଖରାପ ସମୟ ବାବଦରେ ଟିକନିକ୍ ପ୍ରକାଶ କରିଥିଲେ ସଞ୍ଜୁ ବାବା। କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ ଏକ ମ୍ୟୁଜିକ୍ ରିଲିଜ୍ ଅବସରରେ ସଞ୍ଜୁ ବାବାଙ୍କ ସହ ଯୋଗ ଦେଇଥିଲେ ତାଙ୍କର ଭଉଣୀ ପ୍ରିୟା ଦତ୍ତ, ଆକ୍ଟର ଅନୁପମ ଖେର। ନିକଟରେ ନିଜର ବାର୍ଥଡେ ସେଲିବ୍ରେଟ୍ କରିଛନ୍ତି ବ୍ରିଟେନ ଜନ୍ମିତ ଭାରତୀୟ ସିଙ୍ଗର ଆକ୍ଟ୍ରେସ୍ ସୋଫି ଚୌଧୁରୀ। ତେବେ ପାର୍ଟିରେ ଅନ୍ୟ ସେଲିବ୍ରିଟିଜ୍କୁ ଇନଭାଇଟ୍ ନ କରି ଇନଭାଇଟ୍ କରିଥିଲେ ଅନେକ ପାପାରାଜି, ଫଟୋଗ୍ରାଫର ଆଉ ନିଜର କିଛି ଖାସ୍ ଫ୍ୟାନ୍କୁ। ଏବେ ଏବେ ବଡ଼ ପରଦାକୁ ଆସି ଚର୍ଚ୍ଚା ସାଉଁଟିଛି ପାଟ୍ରିଓଟିକ୍ ମୁଭି ଛାବା। ରଶ୍ମିକା ମନ୍ଦାନାଙ୍କ ଭଳି ଛାବାର ଲିଡ୍ ଆକ୍ଟର ଭିକି କୌଶଲକୁ ଦେଖିବାକୁ ମିଳିଛି ଛାବା ପ୍ରିଣ୍ଟେଡ୍ ଆଟାୟାରରେ। ମୁଭିର ପ୍ରମୋସନ ପାଇଁ ବିଭିନ୍ନ ଉପାୟ ଆପଣେଇଛନ୍ତି ପ୍ରଡକ୍ସନ ହାଉସ୍। ଗୋଟିଏ ଲିଡିଂ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେଉଛି ସେଲିବ୍ରିଟି ମାଷ୍ଟରଶେଫ୍ ଶୋ। ଏବେ ଏଥିରେ ନଜର ଆସୁଛନ୍ତି ଛୋଟ ଆଉ ବଡ଼ ପରଦାର ଅନେକ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଅଛନ୍ତି ଦୀପିକା କକ୍କର, ତେଜସ୍ୱୀ ପ୍ରକାଶ, ମିଷ୍ଟର ଫୈଜୁ, ନିକି ତମ୍ବୋଲି ଓ ଅନ୍ୟମାନେ। ନିଜ ଆକ୍ଟିଂ କରିୟରର ଡେବ୍ୟୁ କରିବାକୁ ଯାଉଛନ୍ତି ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମ ଅଲି ଖାନ।
କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ମୁଭି ନାଦାନିଆ। Actor, TV host, model Manish Paul, ଆପଣମାନେ ତାଙ୍କୁ ବିଭିନ୍ନ ଇଭେଣ୍ଟରେ ଦେଖିଥିବେ ନିଶ୍ଚୟ। ଏବେ ଆକ୍ଟିଂ ଆଉ ହୋଷ୍ଟିଂରୁ ସମୟ ବାହାର କରି ସ୍ପୋର୍ଟସରେ ଟାଇମ୍ ଦେଉଛନ୍ତି ମନୀଷ। ନିକଟରେ global sports pro and challenger pickleball league season 1ରେ ପ୍ଲେୟରକୁ ଚିୟର ଅପ୍ କରିବାର ନଜର ଆସିଥିଲେ ମନୀଷ।
ୱେଲ୍, ଏବେ ଟାଇମ୍ ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଫେରିବା ପରେ ହିଁ କହିବି। So let's break. Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଏଣ୍ଟରଟେନମେଣ୍ଟ ଶୋ E3। Friends, it's time for event. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟ ବହୁତ ହେଉଛି। ସେସବୁର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବାର ଆମର ଏଇ ପ୍ରୟାସ। ଚାଲନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟ।
ନିକଟରେ ପାଳିତ ହୋଇଯାଇଛି ବିଶ୍ୱ କ୍ୟାନ୍ସର ସଚେତନତା ଦିବସ। ଏଥିପାଇଁ ସମ୍ ହସ୍ପିଟାଲ କରିଥିଲା ଏକ ଅନନ୍ୟ ପ୍ରୟାସ। କ୍ୟାନ୍ସରକୁ ହରାଯାଇପାରେ ଏଭଳି ମନୋବୃତ୍ତି ରଖୁଥିବା ରୋଗୀ ଓ ପରିବାର ଲୋକଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପାଖାପାଖି 1000 ରୋଗୀ ଏକାଠି ହୋଇଥିଲେ। ପ୍ରତ୍ୟେକ ରୋଗୀ ନିଜ ରୋଗ ଏବଂ ଅନୁଭବର କାହାଣୀ କହିଥିଲେ। କ୍ୟାନ୍ସରରେ ପୀଡ଼ିତ ଥିବା ଏବଂ କ୍ୟାନ୍ସର ରୋଗକୁ ହରାଇ ଜୀବନ ଯୁଦ୍ଧରେ ଜିତିଥିବା ରୋଗୀମାନେ ନାଚ, ଗୀତ, କମେଡି ମାଧ୍ୟମରେ ନିଜକୁ ଉଲ୍ଲସିତ କରିଥିଲେ। ଓଡ଼ିଶା ଏବଂ ରାଜ୍ୟ ବାହାରୁ ସମ୍ ହସ୍ପିଟାଲରେ ଭଲ ହୋଇଥିବା ରୋଗୀଙ୍କୁ ମଧ୍ୟ ଡକାଯାଇଥିଲା। ସେହିଭଳି ଛୋଟ ଛୋଟ ପିଲାଙ୍କ ଭିତରେ ଡିଟେକ୍ଟ ହୋଇଥିବା ବ୍ଲଡ୍ କ୍ୟାନ୍ସର ମଧ୍ୟ ବେଶ୍ ସାଂଘାତିକ। କିନ୍ତୁ ସେମାନେ ନିଜ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିବାରର ପରିଶ୍ରମ ଓ ଡାକ୍ତରମାନଙ୍କ ଚିକିତ୍ସାରୁ ନିଜକୁ କିଭଳି ଆଜି ସୁସ୍ଥ ଅନୁଭବ କରୁଛନ୍ତି, ସେ ଉପରେ ମଧ୍ୟ ନିଜ ମତ ରଖିଥିଲେ। ସେପଟେ ଏହି କ୍ୟାନ୍ସର ରୋଗୀଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ପହଞ୍ଚିଥିଲେ ଅନେକ କଳାକାର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ କହିଥିଲେ, ଏମାନେ କ୍ୟାନ୍ସର ରୋଗୀ ନୁହନ୍ତି, ଏମାନେ ହେଉଛନ୍ତି ଜୀବନ ଯୋଦ୍ଧା।
ସମ୍ ହସ୍ପିଟାଲର ଏହା ସତରେ ଗୋଟେ ଅଭିନବ ପ୍ରୟାସ। ଆଉ ୱାର୍ଲଡ କ୍ୟାନ୍ସର ଡେରେ ସଚେତନତା, ସତର୍କତା ଏହାକୁ ଆଖି ଆଗରେ ରଖିକି ଆଜି ଯେଉଁ ଇନିସିଏଟିଭ୍ ନିଆହେଇଛି, ଯେଉଁଥିରେ କ୍ୟାନ୍ସରର ଯୋଦ୍ଧାମାନେ ସେମାନେ ଆଜି ପରଫର୍ମ ମଧ୍ୟ କରୁଛନ୍ତି, ମୁଁ ଜାଣିବାକୁ ପାଇଲି। ଆଉ ତାଙ୍କର ସେମାନେ ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ପ୍ରେରଣା।
ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ଓଡ଼ିଶାରେ ଆସ୍ମା ଲାଇଭ୍ ଭେଟି ଦେଇଛି ସୁଫି ନାଇଟ୍। ଗତ 8 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦର୍ଶକ ଲାଇଭ୍ ଦେଖିବାକୁ ପାଇଥିଲେ ଭାରତର ନାମୀଦାମୀ ଗୀତିକାର ନାୟାବ ମିଦ୍ଧା ଓ ଭାରତର ପ୍ରସିଦ୍ଧ ସୁଫି ସିଙ୍ଗର ବିସ୍ମିଲକୁ, ଯାହାଙ୍କ କଣ୍ଠରୁ ଦୁଇ ପଦ ଶୁଣିବା ପାଇଁ ଯୁବପିଢ଼ି ହୋଇପଡ଼ିଥିଲେ ମତୁଆଲା। ତାଙ୍କୁ ରାଜଧାନୀର ଡ୍ରିମ୍ ସିଟି ରିସର୍ଟରେ ଦେଖିବାକୁ ପାଇଥିଲେ ଦର୍ଶକ। ଏଥିପାଇଁ ଅଗ୍ରିମ ଟିକେଟ୍ ମଧ୍ୟ ବୁକିଂ କରିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଦ୍ୱିତୀୟ ଥର ଅନୁଷ୍ଠିତ ହୋଇଥିବା ବେଳେ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏପରି କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଆମ ରାଜ୍ୟକୁ କେହି ଅନ୍ୟ ରାଜ୍ୟ ତୁଳନାରେ କମ୍ ନ ଭାବନ୍ତୁ ବୋଲି କହିଥିଲେ ଆସ୍ମା ଲାଇଭ୍ର ସହପ୍ରତିଷ୍ଠାତା ସୀତେଶ ଗୁପ୍ତା। ଆପଣମାନେ ଜାଣନ୍ତି, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଅସୁସ୍ଥ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥାଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେପଟେ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର ଶୁଣିବା ପରେ ଆଶୁ କାମନା କରିଛନ୍ତି ବହୁ କଳାକାର ଏବଂ ଓଡ଼ିଆ ସିନେପ୍ରେମୀ। ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଶୁଣିବା ପରେ ବହୁ କଳାକାର ହସ୍ପିଟାଲକୁ ଧାଇଁ ଆସିଥିଲେ। ଶ୍ରୀତମ ଦାସ, ସବ୍ୟସାଚୀ ମିଶ୍ର, କେ କେ, ଟୁଟୁ ନାୟକ, ସ୍ଥିତ ପଟ୍ଟନାୟକ ଭଳି ବହୁ କଳାକାର ଆସି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ଆମେ ଟିମ୍ E3 ଆଉ ଅର୍ଗସ୍ ପରିବାର ତରଫରୁ ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ସୁପ୍ରିମକୋର୍ଟ ଗଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ବିବାଦୀୟ ବୟାନକୁ ନେଇ ତାଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରିବାକୁ ଆବେଦନ କରିଛନ୍ତି ସେ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ପୁଅ ତଥା ଆଇନଜୀବୀ ଅଭିନବ ଚନ୍ଦ୍ରଚୂଡ଼ଙ୍କୁ ନିଜର ଓକିଲ ନିଯୁକ୍ତ କରିଛନ୍ତି ରଣବୀର ଆହ୍ଲାବାଦିଆ। ଆସାମର ଗୌହାଟୀ ପୋଲିସ ଆହ୍ଲାବାଦିଆଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିବାରୁ ସେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ତେଣୁ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିବାର ଜଣାପଡ଼ିଛି। ତେବେ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ଅନୁରୋଧ କରିଥିଲେ ରଣବୀର ଆହ୍ଲାବାଦିଆଙ୍କ ଓକିଲ ଅଭିନବ ଚନ୍ଦ୍ରଚୂଡ଼, ଯାହାକୁ ଅଗ୍ରାହ୍ୟ କରିଦେଇଥିଲେ ପ୍ରଧାନ ବିଚାରପତି। ସମୟ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ କାର୍ଯ୍ୟକ୍ରମରେ ବାପା ମାଙ୍କୁ ନେଇ ନିହାତି ଅଭଦ୍ର ଟିପ୍ପଣୀ ଦେଇଥିଲେ ରଣବୀର। ଏହାପରେ ବିଗତ କିଛିଦିନ ଧରି ଆଲୋଚନା ଆଉ ତର୍କ ବିତର୍କରେ ରହି ଆସିଛନ୍ତି ସେ। ତାଙ୍କ ମନ୍ତବ୍ୟ ବିରୋଧରେ ଦେଶ ସାରା ପ୍ରତିବାଦର ସ୍ୱର ଉଠିଛି।
ଏପରି ବ୍ଲାକ୍ ବା ଡାର୍କ କମେଡି ପରମ୍ପରା ସମସ୍ତ ମିଡିଆରେ ବନ୍ଦ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହୋଇଯାଇଛି, ଏଇଠି ରହୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।